ଛତିଶଗଡ଼ରୁ ଯୋଉଠି ନୂଆ ସରକାର ତ ଗଠନ ହେଇଛି, କିନ୍ତୁ ସୁକମାର ପରିସ୍ଥିତିରେ କିଛି ପରିବର୍ତ୍ତନ ଆସିନି। ଛତିଶଗଡ଼ ସୁକମାରେ ମାଓବାଦୀଙ୍କର ଆକ୍ରମଣର ଖବର ଆସୁଛି। ସିଆରପିଏଫ୍ ଏବଂ କୋବ୍ରା ବାହିନୀକୁ ଟାର୍ଗେଟ କରି ଆଇଇଡି ବିସ୍ଫୋରଣ ଘଟିଛି। ଏଥିରେ ୨ ଯବାନ ଗୁରୁତର ଭାବେ ଆହତ ହୋଇଥିବାର ଖବର ଆସୁଛି। ସାଲାଟଙ୍ଗ ନିକଟରେ ବିସ୍ଫୋରଣ ହୋଇଛି। ୨ ଗୁରୁତର ଯବାନଙ୍କୁ ଏବେ ରାୟପୁର ଏୟାରଲିଫ୍ଟ କରିବାକୁ ଚେଷ୍ଟା କରାଯାଉଛି। ବଡ଼ ଖବର ସୁକମାରୁ ଆସୁଛି, ଯୋଉଠି ମାଓବାଦୀଙ୍କର ଆକ୍ରମଣର ଖବର ଆସୁଛି। ସିଆରପିଏଫ୍ ଏବଂ କୋବ୍ରା ବାହିନୀକୁ ଟାର୍ଗେଟ କରି ଆଇଇଡି ବିସ୍ଫୋରଣ କରିଛନ୍ତି ମାଓବାଦୀ ଏବଂ ଯାହା ଜଣାପଡୁଛି ୨ ଯବାନଙ୍କୁ ରାୟପୁର ଏୟାରଲିଫ୍ଟ କରିବାକୁ ଏବେ ଉଦ୍ୟମ କରାଯାଉଛି। ଛତିଶଗଡ଼ରେ ସରକାର ପରିବର୍ତ୍ତନ ହେଲା, ନୂଆ ମୁଖ୍ୟମନ୍ତ୍ରୀ, ପୁଣି ଗୋଟେ ଆଦିବାସୀ ଚେହେରା ଛତିଶଗଡ଼ ପାଉଛି, କିନ୍ତୁ ଯୋଉ ପରିସ୍ଥିତି ଥିଲା ଖାସ କରି ବସ୍ତର ଏବଂ ସୁକମାରେ, ସେଥିରେ କିଛି ପରିବର୍ତ୍ତନ ଆସିନି। ପୁଣି ଥରେ ସିଆରପିଏଫ୍ ଏବଂ କୋବ୍ରା ବାହିନୀକୁ ମାଓବାଦୀଙ୍କର ଟାର୍ଗେଟ ସୁକମାରେ, ଯୋଉଠି ଆଇଇଡି ବିସ୍ଫୋରଣ ଘଟିଛି। ୨ ଯବାନ ଏଥିରେ ଗୁରୁତର ଭାବରେ ଆହତ ହୋଇପଡ଼ିଛନ୍ତି। ସାଲଚଙ୍ଗ ନିକଟରେ ବିସ୍ଫୋରଣ ହୋଇଛି ଏବଂ ୨ ଗୁରୁତର ଯବାନଙ୍କୁ ରାୟପୁର ଏୟାରଲିଫ୍ଟ କରିବାକୁ ଚେଷ୍ଟା କରାଯାଉଛି।